ମହିଳାମାନଙ୍କୁ ଦୁଷ୍କର୍ମ ହେଉଛି, କାହାର ମର୍ଡ଼ର ହେଉଛି ଏବଂ କାହାକୁ ଅପହରଣ କରାଯାଉଛି, ପ୍ରତ୍ୟେକ ସମୟରେ ଆପଣମାନେ ଖବରକାଗଜ ସବୁ କଥା। ଯେତେବେଳେ ମହିଳାମାନେ ଅସୁରକ୍ଷିତ, ଯେତେବେଳେ ସାଧାରଣ ନାଗରିକ ଅସୁରକ୍ଷିତ, ଯେତେବେଳେ ଏଇ ସମାଜରେ ଗୁଣ୍ଡାଗର୍ଦ୍ଦି, ତାକୁ କେସ୍କୁ ଧରନ୍ତୁ ଏବଂ ଆଲୋଚନା କରନ୍ତୁ, ତଦନ୍ତ କରନ୍ତୁ ଏବଂ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ, ଯେଉଁଥିରେ ରେପ୍ ଆଣ୍ଡ ମର୍ଡ଼ର କରାଯାଉଛି। ତେଣୁ ଆଜି ବିଜୁ ଜନତା ଦଳରୁ ଆମେ ପ୍ରତିନିଧି ମଣ୍ଡଳୀ ଆସିଥିଲୁ ହ୍ୟୁମାନ୍ ରାଇଟ୍ସ କମିଶନ ପାଖକୁ ଯେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ବିପର୍ଯ୍ୟସ୍ତ କରୁଥିଲା ଥାନାମାନଙ୍କରେ, ସେଇଟା ବନ୍ଦ ହେଇଯାଇଛି। ହଜାର ହଜାର କର୍ମଚାରୀ ଯେଉଁମାନେ ଆଇଆଇସି ଲେବୁଲର, ଏଆଇସି ଲେବୁଲର ଅଫିସର ସବୁ ଥାନାରେ ବର୍ତ୍ତମାନ ନାହାନ୍ତି। ଏବଂ କିପରି ଭାବରେ ମହିଳାମାନେ ସୁରକ୍ଷିତ ହେବେ, କିପରି ଭାବରେ ପ୍ରକୃତ ଦୋଷୀ ଦଣ୍ଡ ପାଇବ, ଆମେ ସବୁଦିନ ସେଇ କାମରେ ଲାଗୁଛୁ। ଘରକୁ ଯାଇକି ଘେରିବାରେ ଯଦି ନ୍ୟାୟ ମିଳୁଥାନ୍ତା, ତାହେଲେ ତ ଆଜି 10 ମାସ ହେଲା ପ୍ରତ୍ୟେକ ଦିନ ବିଭିନ୍ନ ଲୋକ ଘର ଘେରୁଛନ୍ତି, କେଉଁଠି ହେଇଛି ତା ତଦନ୍ତ କରି ସେ ବୁଝନ୍ତୁ। ତା ସହିତ ଯେଉଁ ମହିଳାମାନେ ଅସୁରକ୍ଷିତ, ମହିଳାମାନଙ୍କର ପ୍ରତି ଯେଉଁ ଦୁର୍ବ୍ୟବହାର ହେଉଛି, ଦୁଷ୍କର୍ମ ହେଉଛି, ଗ୍ୟାଙ୍ଗ ରେପ୍ ହେଉଛି, ମର୍ଡ଼ର ହେଉଛି, ତାକୁ ମଧ୍ୟ ସେ ତଦନ୍ତ ଭାର ନିଜେ ଗ୍ରହଣ କରିକି ମହିଳାମାନଙ୍କୁ ସେ ସୁରକ୍ଷା ଦିଅନ୍ତୁ। ମହିଳା ମାସ ହେଲାଣି ଗୋଟିଏ ଗୋଡ଼ି ବାଲି ରଖିନାହାନ୍ତି। ଯାହା ନବୀନ ପଟ୍ଟନାୟକ ମହୋଦୟଙ୍କ ସମୟରେ ଯେଉଁ ଟଙ୍କା ଗଚ୍ଛିତ ଥିଲା, ସେଇ କାମ ହେଇଛି। ସରକାର ବଜେଟ୍ ପାସ୍ କରିଛନ୍ତି। ବଜେଟ୍ ଆଜି କ'ଣ ପ୍ରତିଶ୍ରୁତି ଦେଇଥିଲେ? 3100 ଟଙ୍କା ଏମ୍ଏସ୍ପି ଦେବେ। ଏମ୍ଏସ୍ପି ଦେଲେ କି? ବିନା କଟନୀ ଛଟନୀରେ ଦିଆହେବ। ବିନା ମହିଳାମାନଙ୍କୁ ଦୁଷ୍କର୍ମ ହେଉଛି, କାହାର ମର୍ଡ଼ର ହେଉଛି ଏବଂ କାହାକୁ ଅପହରଣ କରାଯାଉଛି, ପ୍ରତ୍ୟେକ ସମୟରେ ଆପଣମାନେ ଖବରକାଗଜ ଦେବାର। ସେଥିପାଇଁ ସବୁ ଚୌକି ଖାଲି। ଲୋକ ଜାଣୁଛନ୍ତି ଏ ସରକାର ମିଛ କଥା କହୁଛନ୍ତି, ଇଏ କାମ କରିବାର ଉଦ୍ଦେଶ୍ୟରେ ନାହାନ୍ତି, କେବଳ ଲୋକଙ୍କୁ ଭୁଆଁ ବୁଲେଇ ଯେମିତି ପୂର୍ବରୁ ଭାରତୀୟ ସରକାର ବିଜେପି ମର୍ଡ଼ର ହେଉଛି, ଗୋଟିଏ ଗୋଟିଏ ଦିନରେ 5 7ଟି ଜାଗାରେ ମର୍ଡ଼ର ହେଉଛି, ଆଟେମ୍ପ୍ଟ ମର୍ଡ଼ର ହେଉଛି, କେଉଁଠି ରାହାଜାନୀ ହେଉଛି, ଚୋରି ହେଉଛି, ଡକାୟତି ହେଉଛି।